ମହେନ୍ଦ୍ର ତନୟା ନଦୀରୁ ମହିଳାଙ୍କ ଗଳିତ ଶବ ଉଦ୍ଧାର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବୁଗୁଡ଼ା ଗ୍ରାମ ମହେନ୍ଦ୍ର ତନୟା ନଦୀରୁ 52 ବର୍ଷୀୟା ମହିଳାଙ୍କ ଗଳିତ ଶବ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ମୃତ ମହିଳା ଜଣକ ହେଲେ ଗଜପତି ଜିଲ୍ଲା ଗୁମା ବ୍ଲକ ସେରଙ୍ଗ ଥାନା ଅନ୍ତର୍ଗତ ସୀତାପୁର ଗ୍ରାମର ଚମ୍ପା ଶବର ବୋଲି ସୂଚନା ମିଳିଛି। ସୂଚନା ପ୍ରକାରେ ଉକ୍ତ ମହିଳା ଜଣଙ୍କ 3 ଦିନ ତଳୁ ନିଖୋଜ ଥିବା ବେଳେ ପରିବାର ଲୋକେ ବହୁ ଖୋଜାଖୋଜି କରି ପାଇନଥିଲେ। ପରେ ଗୁରାଣ୍ଡି ଥାନାରେ ଅଭିଯୋଗ ଦେଇଥିବା ଶୁଣିବାକୁ ମିଳିଛି। ଆଜି ବୁଗୁଡ଼ା ଗାଁ ନଦୀରେ ଶବଟି ଭାସୁଥିବା ଗ୍ରାମବାସୀମାନେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ରାୟଗଡ଼ା ଅଗ୍ନିଶମ ବିଭାଗ ଯବାନମାନେ ପହଞ୍ଚି ଗଳିତ ଶବକୁ ଉଦ୍ଧାର କରି ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଛନ୍ତି। ପରେ ଶବ ବ୍ୟବଚ୍ଛେଦ ପାଇଁ ପାରଳା ଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ। ମହିଳା ଜଣଙ୍କ କିପରି ମରିଲେ ନା କିଏ ହତ୍ୟା କରିଛି, ତାହା ଶବ ବ୍ୟବଚ୍ଛେଦ ପରେ ଏବଂ ତଦନ୍ତ ପରେ ଜଣାପଡ଼ିବ ବୋଲି ଆଜି 10ଟା ବେଳେ ପୋଲିସ ପକ୍ଷରୁ ଶୁଣିବାକୁ ମିଳିଛି। ଗଜପତିରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।